କମିବନି ଆଳୁ ଦର। ଏବେ ବି 40ରୁ ଖସୁନି ଆଳୁ। କୋଲକାତାଠାରୁ ମହଙ୍ଗା ହେଉଛି ଉତ୍ତରପ୍ରଦେଶର ଆଳୁ। ଗୁରୁବାର ସରକାରଙ୍କ ସହିତ ବ୍ୟବସାୟୀ ସଂଘର ଆଲୋଚନା ପରେ ଉତ୍ତରପ୍ରଦେଶରୁ ଆଳୁ କିଣିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ଏହାଦ୍ୱାରା ରେଟ୍ରେ ଲାଗିପାରିବନି ଲଗାମ, କାରଣ ୟୁପିରୁ ଆଳୁ କ୍ୱିଣ୍ଟାଲ ପିଛା ପଡୁଛି 2400 ଟଙ୍କା। ତା ସହିତ ପରିବହନ ଖର୍ଚ୍ଚ ବାବଦରେ 300 ଟଙ୍କା ହିସାବରେ ଆଳୁ କ୍ୱିଣ୍ଟାଲ ପିଛା କିଣା 2700 ଟଙ୍କା ପଡୁଛି। ଏଭଳି ସ୍ଥିତିରେ ଆଳୁ ଦର ସ୍ୱାଭାବିକ ହେବା ସମ୍ଭବ ନୁହେଁ। ଖୋଦ୍ ଆଳୁ ଗାଡ଼ି ମଗାଇଥିବା ବ୍ୟବସାୟୀ କହିଛନ୍ତି, ୟୁପିରୁ ଆଳୁ ଆଣିଲେ କ୍ଷତି ହେବ। ପରିବହନ ଖର୍ଚ୍ଚ ଅଧିକ ଥିବାବେଳେ ଆଳୁ ପହଞ୍ଚିବାକୁ ଅଧିକ ଦିନ ସମୟ ଲାଗୁଛି, ଯେଉଁଥିପାଇଁ ବସ୍ତାକରେ 2-3 କିଲୋ ଆଳୁ ଖରାପ ହୋଇଯାଉଛି। ୟୁପି ଅପେକ୍ଷା ପଶ୍ଚିମବଙ୍ଗ ଆଳୁର କ୍ୱାଲିଟି ମଧ୍ୟ ଭଲ। ଗ୍ରାହକ ବି ୟୁପି ଆଳୁକୁ ପସନ୍ଦ କରୁନାହାନ୍ତି ବୋଲି କହୁଛନ୍ତି ବ୍ୟବସାୟୀ।
ଆମର ଆଜି ଗୋଟେ ଗାଡ଼ି ଖାଲି ହେଇଛି, ଘରେ ବିକ୍ରି ନାହିଁ। ଆଉ ଦୁଇ ଗାଡ଼ି ଆସି ପହଞ୍ଚିଛି। ଉତ୍ତରପ୍ରଦେଶରୁ ଗାଡ଼ି ଆଣୁଛୁ। ଟିକେ ଉତ୍ତରପ୍ରଦେଶ ଆଳୁ ଟିକେ ମାନେ ଧରୁନାହାନ୍ତି, ବେପାରୀ ଟିକେ ଧରୁନାହାନ୍ତି ତ। ସେ ଖାଇଗଲେଣି ଆଜ୍ଞା, 40 ବର୍ଷ ହେଲାଣି ବେଙ୍ଗଲ ଆଳୁ ଖାଇଗଲେଣି, ଦିଦି ଆଳୁ ଖାଇଗଲେଣି ତ ଟିକେ ସେ ସାଇନିଂଟା ଭଲ ଅଛି। ଉତ୍ତରପ୍ରଦେଶ ଆଳୁ ଟିକେ ଧରୁନାହାନ୍ତି। ଉତ୍ତରପ୍ରଦେଶ ଆଳୁ ଟିକେ ଖିଆତି ଆଳୁ, ଟିକେ ପୋଖରା ଟାଇପ୍ର ଆଳୁ, ତା ଆଖି ଆଖି ଆଳୁ, ଟିକେ ବଡ଼ ସାଇଜ୍ ଆଳୁ। ତା ବେଙ୍ଗଲ ଆଳୁଟା ଟିକେ ଲାଷ୍ଟିଂ କରୁଛି। ଜ୍ୟୋତି ଆଳୁ ତ ସାଇନିଂ ଭଲ ଟିକେ। ଖୋର୍ଦ୍ଧା ଦେଖୁଛନ୍ତି ଭଲ ରାଜଧାନୀ, ଭୁବନେଶ୍ୱର ଟିକେ ଭଲ ଦାମରେ ନେଉଛନ୍ତି, ବାଛିକି ବୁଛିକି ଦେଉଛନ୍ତି ଭଲରେ।
ସେପଟେ ଦର ନ କମିବା ଉପରେ ମୁହଁ ଖୋଲିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। କହିଛନ୍ତି, ରାଜ୍ୟରେ ପରିଚାଳନାଗତ ଭୁଲ ରହୁଛି, ବଜାରକୁ ସଠିକ୍ ଢଙ୍ଗରେ ପରିଚାଳନା କରାଯାଉନି। ରାଜ୍ୟ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବା ସହିତ ଖୁଚୁରା ବେପାର ପାଇଁ ନୀତି ଆଣିବା ଦରକାର। କେଉଁ ସାମଗ୍ରୀ କେତେ ଦରରେ ବିକ୍ରି ହେବ ତାହା ଧାର୍ଯ୍ୟ ହେବା ଦରକାର ବୋଲି ସେ କହିଛନ୍ତି।
ମାର୍କେଟକୁ ଯେଉଁ ପ୍ରକାର ଯେଉଁ ପରିଚାଳନା କରିବା କଥା, ସେଥିରେ ଆମେ କେଉଁଠି ନା କେଉଁଠି ପଛରେ ରହିଯାଇଛେ। ଆମର ଇ ମାର୍କେଟ ସିଷ୍ଟମ୍ ନାହିଁ, ଆମର ଇ ମାର୍କେଟ ସିଷ୍ଟମ୍ ନାହିଁ କି ଆମର ମାର୍କେଟ ଅବସ୍ଥା ଅତି ରୁଗ୍ଣ ଅବସ୍ଥାରେ ଅଛି। ତେଣୁ ଆକୁ ଡେଭଲପ୍ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ଚାଷ ବଢ଼ାଇବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ। ସ୍ଥଳ ବିଶେଷରେ ଆମେ ଯେଉଁ ସଂରକ୍ଷଣ କରିବା ପାଇଁ ଉପଯୁକ୍ତ ଗୋଦାମ, ଉପଯୁକ୍ତ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ।
ଆଳୁ ଦରକୁ ନେଇ ଗ୍ରାହକ ଏବେ ବି କ୍ଷୁବ୍ଧ। ସରକାର ପଶ୍ଚିମବଙ୍ଗରୁ କି ଉତ୍ତରପ୍ରଦେଶରୁ ଆଳୁ ଆଣନ୍ତୁ, ସେଥିରେ କିଛି ଯାଆସ ନାହିଁ। ସାଧାରଣ ଲୋକଙ୍କ ପାଇଁ ଆଳୁ ଦର ସ୍ୱାଭାବିକ ହେବା ଉଚିତ ବୋଲି କହିଛନ୍ତି ଖାଉଟି।
ଆଳୁ ମୁଁ ଏବେ ଦେଖନ୍ତୁ, ଆଳୁ ଏବେ କିଣିଲି 40 ରୁପିଜ୍ରେ। ରେଟ୍ ବି ଆପଣ ଦେଖିପାରିବେ, ସେ ରେଟ୍ ବି ମରା ହେଇଛି 40 ଟଙ୍କା, ଯେଉଁଟାକି ମାନେ ଭାବନ୍ତୁ ରେଟ୍ କେଉଁ ଭଳିଆ ମାନେ ବଢ଼ୁଛି, ହୁ ହୁ ହେଇକି ବଢ଼ି ଚାଲିଛି। ଆଳୁ ଆମକୁ କୁହାଯାଇଥିଲା କେତେ, ଆମେ ବି ନ୍ୟୁଜ୍ ଦେଖୁଛୁ, ଆମକୁ କୁହାଯାଇଥିଲା 31 ରୁପିଜ୍ରେ ଆଳୁ ହେଲା ମାର୍କେଟରେ ମିଳିବ। କ'ଣ ପାଇଁ 40 ରୁପିଜ୍ ଦେଇକି ଆମେ କିଣିବୁ?
40 ଟଙ୍କା।
ଆଚ୍ଛା, ଆପଣ କିଣୁଛନ୍ତି?
ହଁ, 40 ଟଙ୍କାରେ।
କଷ୍ଟ ହେଉଛି?
କଷ୍ଟ ହେବନି? 40 ଟଙ୍କା ଲେଖା କିଲୋ ଆଳୁ ଦେଇକି କିଣିଲା ଆସିକି। ଆଉ ଛୁଆ ପିଲା ଘର, ଆଉ ଖାଲି ଆଳୁରେ ଆଜ୍ଞା କ'ଣ ହେଇଯିବ ସବୁ? ଆଉ ତ ସବୁ ଅଛି। କଞ୍ଚା ପରିବା ସେଇଥିରୁ ଟିକେ ଟିକେ ନେବୁ କି ପିଆଜ ରସୁଣ ନେବୁ, ଆଉ ଆଳୁ କିଲୋଟା ଦେଇ 40 ଟଙ୍କା ନେଇଯିବୁ, ଆଉ ହେବ କୁଆଡ଼େ?
ଆଳୁ ରାଜନୀତି ବେଶ୍ ଗଭୀର। ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ବନ୍ଦ କରିଛି ନା ପଶ୍ଚିମବଙ୍ଗରୁ ଆଳୁ ନ ଆଣିବାକୁ ଏହା ଏକ ଚାଲ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।